ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେବା ପ୍ରସଙ୍ଗ, ଘରୋଇ ହସ୍ପିଟାଲଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। ରୋଗୀଙ୍କୁ ଫେରାଇ ଦେବା ଅନୈତିକ ଓ ବେଆଇନ। ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ସରକାର। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ପରେ ଏଇଭଳି ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ମୁଖ୍ୟ ଶାସନ ସଚିବ ବାରମ୍ବାର ଚେତାବନୀ ଦେଇଛନ୍ତି, ଯେଉଁଠି କୋଭିଡ ରୋଗୀ ବାହାରୁଛନ୍ତି ତାଙ୍କୁ ଫେରାଇ ନ ଦିଆଯାଉ, ଏହା ଅନୈତିକ ଓ ବେଆଇନ ବୋଲି କହିଛନ୍ତି। ଫଳରେ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି ସରକାର। ହଟସ୍ପଟ ଜିଲ୍ଲା ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ପରେ ଏଭଳି ଚେତାବନୀ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ଆଲୋଚନା କରିବା, ଆମ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି ଆମ ସହିତ। ଅଜିତ, ଯେଉଁମାନେ ବର୍ତ୍ତମାନ ହଟସ୍ପଟ ଜିଲ୍ଲାରେ ଯଦି କେହି ଡାକ୍ତରଖାନାରେ ରୋଗୀଙ୍କୁ ଫେରାଇ ଦେଉଛି ବା ଡାକ୍ତରଖାନା ଫେରାଇ ଦେଉଛନ୍ତି ରୋଗୀଙ୍କୁ ଯେଉଁମାନେ କରୋନା ଆକ୍ରାନ୍ତ, ତାହେଲେ ଅନୈତିକ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏଭଳି ଏକ ଚେତାବନୀ ଦେଇଥିଲେ, କିନ୍ତୁ ଦେଖାଯାଉଛି ଯେ ଅନେକ ସମୟରେ ଯେଉଁ କୋଭିଡ ଗାଇଡଲାଇନ ରାଜ୍ୟ ସରକାର କରୁଛନ୍ତି, ଯେଉଁଥିରେ କି ଘରୋଇ ହସ୍ପିଟାଲ ମାନଙ୍କ ପାଇଁ ଯେଉଁ ଗାଇଡଲାଇନ କରାଯାଉଛି ଯେ ସେମାନେ କିଭଳି ଭାବରେ ଭିନ୍ନ ଭିନ୍ନ ଧରଣର ଯୋଉ ରୋଗୀ ଆସୁଛନ୍ତି, ବିଶେଷ କରି ଧରନ୍ତୁ ଗୋଟିଏ ଥଣ୍ଡା, ଜ୍ୱର, କାଶ ସମ୍ପର୍କିତ ଯୋଉ ରୋଗୀମାନେ ଆସିଲେ ସେମାନଙ୍କ ପାଇଁ କି ସ୍ୱତନ୍ତ୍ର ୱାର୍ଡ ହବା କଥା, ସେମାନଙ୍କର ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଟ୍ରିଟମେଣ୍ଟ ହବା କଥା ଏବଂ ରେକର୍ଡ ମେଣ୍ଟେନ କରାଯିବା କଥା। ଏବଂ ଯଦି କୌଣସି ସେଭଳି କ୍ରିଟିକାଲ କେସ୍ ଅଛି କୋଭିଡ ସମ୍ପର୍କିତ ବା ଲକ୍ଷଣ ଦେଖାଯାଉଥିବାର, ତାହେଲେ ଘରୋଇ ହସ୍ପିଟାଲ ମାନେ ଇମିଡିଏଟଲି ସରକାରଙ୍କୁ ଅବଗତ କରିବାର ଆବଶ୍ୟକତା ରହିଛି, କୋଭିଡ ହସ୍ପିଟାଲକୁ ଅବଗତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ପାଇଁକି ଏଗୁଡ଼ିକ ସେମାନେ ପାଳନ କରୁନାହାନ୍ତି ଏବଂ ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଯେ ଅନ୍ୟ କୌଣସି ପେସେଣ୍ଟକୁ ସେମାନେ ନେବେ ଯାହାର କି କୋଭିଡ ଲକ୍ଷଣ ଥିବ ବା କୋଭିଡ ଥିବାର ଆଶଙ୍କା ରହୁଛି ସେମାନଙ୍କ ଠାରେ, ତେଣୁ ଏଭଳି ଗୋଟେ ଆଶଙ୍କା କରି ଅନେକ ପ୍ରାଇଭେଟ ହସ୍ପିଟାଲ ରୋଗୀମାନଙ୍କୁ ଫେରେଇ ଦେଉଥିବା ଲକ୍ଷଣ ଦେଖିବାକୁ ମିଳୁଛି। ଯେଉଁଥିପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଏଭଳି ଏକ ନିର୍ଦ୍ଦେଶନାମା କରିଥିଲେ। ସେଥିପାଇଁ ପୂର୍ବରୁ ମଧ୍ୟ କିଛି ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆଜି ପୁଣି ଥରେ ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି, କାରଣ ଏଇ ଯୋଉ ଲକଡାଉନ ସମୟରେ ଯୋଉ ଚାରୋଟି ଜିଲ୍ଲା ଗୋଟିଏ ମ୍ୟୁନିସିପାଲ କର୍ପୋରେସନରେ ଲକଡାଉନ ହଉଛି, ଏ ଭିତରେ ଅନେକ ଲୋକ ରହିଯାଇଛନ୍ତି ଯୋଉମାନେ କି ଧରନ୍ତୁ କୋଭିଡକୁ ଛାଡ଼ିଦେଲେ ମଧ୍ୟ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାରର କ୍ରିଟିକାଲ ରୋଗରେ ସେମାନେ ପୀଡ଼ିତ ଅଛନ୍ତି। ସେଇ ରୋଗୀମାନେ ବିଭିନ୍ନ ଘରୋଇ ହସ୍ପିଟାଲକୁ ଯିବା ସମୟରେ ଘରୋଇ ହସ୍ପିଟାଲ ମାନେ କୋଭିଡର ଆଳ ନେଇ ସେମାନଙ୍କୁ ଫେରେଇ ଦଉଥିବାର ଅଭିଯୋଗ ଆସୁଛି। କ୍ୟାନ୍ସର ପେସେଣ୍ଟ ମାନଙ୍କୁ ମଧ୍ୟ ଏପରିକି କିଛି ପ୍ରାଇଭେଟ ହସ୍ପିଟାଲ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି, କୋଭିଡର ଆଳରେ ସେମାନେ ଫେରେଇ ଦଉଥିବାର ଦେଖାଇବାକୁ ମିଳୁଛି। ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ କି ରୋଗୀମାନଙ୍କୁ କୌଣସି ଭାବରେ କୌଣସି ପ୍ରାଇଭେଟ ହସ୍ପିଟାଲ ଫେରାଇ ପାରିବେ ନାହିଁ, ଏଭଳି ଭାବରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ପ୍ରକାର ଏହାର ଉଲ୍ଲଂଘନ ହୁଏ, ତାହେଲେ ପୂର୍ବରୁ ମଧ୍ୟ ସଚେତନ କରାଯାଇଥିଲା ଏବଂ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସତର୍କ କରାଇ ଦେଇଛନ୍ତି, ଯଦି ଏଭଳି ହୁଏ ତାହେଲେ ସେମାନଙ୍କର ରେଜିଷ୍ଟ୍ରେସନ ବାତିଲ କରାଯିବା ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ। ଇନପୁଟ ହେଡ୍ ଅଜିତ ଦାସ ଯାହା କହୁଥିଲେ କି ପୂର୍ବରୁ ମଧ୍ୟ ଆପଣ ଦେଖିବେ ଏଇଭଳି ଭାବେ ନିର୍ଦ୍ଦେଶ ରହିଥିଲା, ଅପିଲ କରାଯାଇଥିଲା, କିନ୍ତୁ ପୁଣି ଥରେ ସମାନ ଅଭିଯୋଗ ଆସୁଛି। ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ଚେତାବନୀ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ବାରମ୍ବାର କହିଛନ୍ତି କି ଯଦି ଅନୈତିକ ଘଟଣା ସାମ୍ନାକୁ ଆସୁଛି, ଯଦି ପ୍ରାଇଭେଟ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେଉଛନ୍ତି, ଖାସ କରି ଯେଉଁ ହଟସ୍ପଟ ଏରିଆ ଅଛନ୍ତି ରୋଗୀମାନେ ପହଞ୍ଚୁଛନ୍ତି ଆଉ କୋଭିଡ ଆଳରେ ସେମାନଙ୍କୁ ଫେରାଇ ଦେଉଛନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଏହା ଅନୈତିକ ହେବ। ଯଦି ଅଭିଯୋଗ ଆସେ ଗୁରୁତ୍ୱ ସହିତ ନେବ ପ୍ରଶାସନ ଆଉ ତାଙ୍କ ରେଜିଷ୍ଟ୍ରେସନ ମଧ୍ୟ ବାତିଲ କରାଯାଇପାରେ।